ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଆଇଟମ୍ଟେ ବନାଉଛି, ଭିଡ଼ିଓ କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରେଡ଼୍ ଅଛି, ଏଇଟା ବ୍ରେଡ଼୍ରେ ହିଁ ବନାଉଛି। ବାସ୍, ପିଆଜ ନେଲି, ପିଆଜ ଗୁଡ଼ିକ ଛୋଟ ଛୋଟ କରିକି କାଟି ଦେଉଛି। ପ୍ରେସରରେ ଆଳୁ ସିଝିଛି, ଆଳୁଟାକୁ ଏବେ ଛଡ଼େଇବା। ଆଳୁଟା ସିଝିଛି। ପିଆଜ, କଞ୍ଚା ଲଙ୍କା, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। କଞ୍ଚା ଲଙ୍କା ଦୁଇଟା ନେଇଛି। କଞ୍ଚା ଲଙ୍କା କାଟିଦେଲି, ଧନିଆ ପତ୍ର ଟିକେ ନେବା। ଗୁଗଲୁ, କୁଆଡ଼େ ଆସିଲୁ? ଧନିଆ ପତ୍ର ପକାଉଛି। ଯା ସିଆଡ଼େ ବାବୁ। ୟାକୁ ନିଅ। ହଁ, କିଛି ନାହିଁ, ଯା ସିଆଡ଼େ। ଗରମ। ଆଳୁ ସିଝିଛି। ଆଳୁଟା ଏବେ ବାହାର କରୁଛି ମୁଁ। ସିଝି ଯାଇଛି ଆଳୁଟା। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ଆଳୁ ସିଝା ହେଇଛି, ଏଇଟା ସବୁ କଟା ହେଇଯିବ। ଆଳୁଟାକୁ ଛଡ଼େଇବି, ଆଳୁ ଛଡ଼େଇକି ଡାଇରେକ୍ଟ କଢ଼ା କରୁଛି, କଢ଼ାରେ ପକେଇବି। ଗୁଗଲୁ ରହିଲେ ପୁରା କାମ କରିବା କଷ୍ଟ କଥା। ଏଟା ନେଉନାହାନ୍ତି।
ସିଏ ଏଇଠି ମୋରି ପାଖେ ହେଁ ହେଁ ହେଉଛି। ଗରମ ଆଳୁଗୁଡ଼ା ଛଡ଼େଇବା ଭାରି କଷ୍ଟ। ରୋହ ବାବୁ। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। କରେଇ ବସିଛି, କରେଇ ବାସ୍ ଗରମ ହେଲା, ଆଡ଼ଜଷ୍ଟ ଅନ୍ କରିଦେବି। କରେଇ ଦେଖନ୍ତୁ ଗରମ ହେଲା, ଏବେ ତେଲ ପକେଇବା ଆମେ। ବାସ୍ ଏତିକି ତେଲ ପକେଇଲି, କାରଣ ଆଳୁଟା ଖାଲି ହିଁ ଇଏ କରିବି ସେଇଥିରେ। କଞ୍ଚା ଜିରା ଟିକେ ପକେଇଦିଏ। ପିଆଜଟା ଟିକେ ହେଇଯିବ। ଆଳୁ ଏଠି ଛଡ଼ିକି ରଖିଛି। ଏଥିରେ ଟିକେ ଧନିଆ ପତ୍ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଟିକେ ଇଏ ପକେଇଲି, ଲଙ୍କା ଗୁଣ୍ଡ ଟିକେ। ଆଳୁଟା ଟିକେ ହେଇ ଆସିବ, ଆଳୁଟା ପକେଇବି। ପିଆଜ ବେଶୀ କରିବେନି, ବେଶୀ ଭାଜିଦେଲେ ପୁଣି ପୋଡ଼ିଯିବ, ତା'ର ବାସ୍ନାଟା ପଳେଇବ। ପିଆଜ ହେଇ ଆସିବ, ଆଳୁ ପକେଇବା। ଆମର ପଡ଼ିଲା। ଧନିଆ ପତ୍ର ପଡ଼ିଲା। ଏଟା ଏବେ ହେଇ ଆସିଲା, ଠିକ୍ ଅଛି। ଏବେ ୟାକୁ ବ୍ରେଡ଼୍ ଭିତରେ ମୁଁ ପୂରେଇକି ତାକୁ ତେଲରେ ମୁଁ ଛାଣିବି, ନହେଲେ ଫ୍ରାଏ କିଛି ବି ଆଇଟମ୍ ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ବେସନ ଟିକେ ନେଇଛି, ଆଉ ଟିକେ ହଳଦୀ ପକେଇଛି, ଲୁଣ ଟିକେ ପକେଇଛି, ଜିରା ଗୁଣ୍ଡ ପକେଇଛି। ଏଇଟାକୁ ପାଣି ଦେଇ ଏବେ ସବୁ ବ୍ରେଡ଼୍ ନେଲି। ତେଲ କଢ଼େଇ ସେଠି ବସିଛି। ଯେମିତି ଚିପକିବ। ପକାଉଛି ଦେଖନ୍ତୁ। ଦେଖନ୍ତୁ, ବେସନଟା ଗୋଳା ହେଇଯାଇଛି। ବେସନ ଦେହରେ ବୁଡ଼େଇବି। ତ ଏବେ ତେଲ କଡ଼େଇ ବସିଛି, ତେଲ କଡ଼େଇ।
କରିବି କୁହନ୍ତୁ? ଏତେ କାମ ରହିଲାକୁ ଆଉ ୟାର ଏବେ କ'ଣ ହେଇଛି, ପେଁ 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 ହେଉଛି। ଆପଣମାନେ ଦେଖନ୍ତୁ। ପୁରା ଭଲ ପିଠିରେ ଚାହିଁବେ, ଏମିତି ଭଲ କି ସାଇଜ୍ କରିକି କାଟିଦେବେ। ଦେଖନ୍ତୁ, ହେଇଗଲା। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏଇଟା ଗୋଟେ ଅଲରେଡ଼ି ହେଇସାରିଛି ଆଉ ଏଇଟାକୁ ମୁଁ ପକେଇଛି, ହେବ। ଗୁଗୁଲୁ ଏଠି ପେଁ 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 ହେଉଛି, ଆଉ କ'ଣ କରିବା କୁହନ୍ତୁ? ଚାଲନ୍ତୁ, ଏସବୁ ଏଥିରେ ପକେଇଦେଇ ମୁଁ ବେସନ ଇଏରେ। ବହୁତ କାମ କରୁଛି ସିରିୟସଲି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଏମିତି କରିବ। କଲା ପରେ ଏପଟେ ର ବାବୁ ଓଲଟେଇବେ ଏମିତି। ଦେଖନ୍ତୁ, ଫାଇନାଲି ହେଇଗଲା, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଇଗଲା। ଏଇଟାକୁ ଆମେ ଟମାଟୋ ସସ୍ କି ଚିଲି ସସ୍ ଦେଇକି, ଆପଣ କିଛି ବି ସସ୍ ଦେଇକି ଖାଇପାରିବେ। ଆପଣମାନେ ବି ନିହାତି ଭାବରେ ଘରେ ତିଆରି କରିକି ଖାଆନ୍ତୁ।